ଆସନ୍ତୁ ବୁଲିଯିବା ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଶିଶୁ ଅନନ୍ତ ଆଶ୍ରମ, ଯାହା ଜଗତସିଂହପୁର କଟକ ଅରିଅର ତିର୍ତ୍ତୋଲରେ ଅବସ୍ଥିତ। ତ ଗୋଟେ ସୁନ୍ଦର ପରିବେଶରେ ଏଇ ଯେଉଁ ଆଶ୍ରମ ହେଇଛି, ଯଦି ଆପଣ ଏଇ ଜାଗାକୁ ଆସନ୍ତି ନା, ଆପଣଙ୍କୁ ଏଠୁ ଯିବା ପାଇଁ ମୋଟେ ଇଚ୍ଛା ହେବ ନାହିଁ, ସବୁଦିନ ପାଇଁ ରହିଯିବା ପାଇଁ ଇଚ୍ଛା ହେବ। ଥରେ ନିଶ୍ଚୟ ଆସନ୍ତୁ ଏଇ ସ୍ଥାନକୁ ବୁଲିବା ପାଇଁ, ଆଉ ଦେଖିବେ ଆପଣଙ୍କର ଦେହ ମନ କେତେ ଖୁସି ଅନୁଭବ କରିବ। ଏଠି ଆପଣ ଗୋଟେ ପ୍ରାକୃତିକ ପରିବେଶର ଗୋଟେ ଜଙ୍ଗଲର ଅନୁଭବ କରିବେ, ଗୋଟେ ବଗିଚାର ଅନୁଭବ କରିବେ, ଗୋଟେ ଫାର୍ମ ହାଉସ୍ ପରି ଲାଗିବ ଏବଂ ଗୋଟେ ମନ୍ଦିରର ଅନୁଭୂତି ଆପଣଙ୍କର ଆସିବ। ଗୋଟେ ଆଧ୍ୟାତ୍ମିକ ପରିବେଶ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ, ଏ ବିଶ୍ୱାସ ମୋର ଅଛି। ଏଟା ଗୋଟେ ପାର୍କ ପରି ପରିବେଶ ହେଇଛି। ସହରଠାରୁ କିଛି ଦୂରରେ ଗୋଟେ ଗ୍ରାମୀଣ ପରିବେଶରେ ଗୋଟେ ବିଲ ମଧ୍ୟରେ ଏଇଟା ଅବସ୍ଥିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଅନେକ ଶାନ୍ତି ଅନୁଭବ କରିବେ। ଆପଣଙ୍କର ଯଦି ବ୍ଲଡ ପ୍ରେସର ଥାଏ ନା, ଏଠି ବ୍ଲଡ ପ୍ରେସର ମଧ୍ୟ ଆପଣଙ୍କ ନର୍ମାଲ ହେଇଯିବ। ଆପଣଙ୍କ ଅନେକ ଟେନସନ, ଅନେକ ଚିନ୍ତା ସବୁ ଦୂର ହେଇଯିବ ଏବଂ ଜଣେ ରୋଗୀ ଯଦି ଏଇ ଜାଗାକୁ ଆସେ, ତାହେଲେ ସେ ନିରୋଗୀ ହେଇଫେରିବ, ଏ ବିଶ୍ୱାସ ମଧ୍ୟ ମୋର ଅଛି। ଦେଖନ୍ତୁ କେତେ ସୁନ୍ଦର ପାର୍କ ପରି ଲାଗୁଛି। ଏବେ ଲାଗିବନି ଯେ ଏଇଟା ଗୋଟେ ମନ୍ଦିର, ଏଇଟା ଗୋଟେ ପାର୍କ ପରି ଲାଗିବ। ଯେମିତି ଲାଗିବ ଆପଣ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି ବା ମଥୁରା ବା ଗୋପ। ଆଉ ଏଇ ଭବ୍ୟ ମନ୍ଦିର ଆପଣଙ୍କୁ ବିଷ୍ଣୁଙ୍କର ସେ ଦ୍ୱାରକାର ଅନୁଭବ ଦେବ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ରାଧେ ରାଧେ।